ଆବାହାୟ, ରକ୍ତାଞ୍ଚଳାବାହାୟ,
ରକ୍ତାଞ୍ଚଳାବାହାୟ,
ରକ୍ତାଞ୍ଚଳାବାହାୟ, ରକ୍ତାଞ୍ଚଳାବାହାୟ। ରକ୍ତାଞ୍ଚଳାବାହାୟ, ରକ୍ତାଞ୍ଚଳାବାହାୟ। ହେଇ, ସେ ସମୟ ଆସି ପହଞ୍ଚି ଯାଇଛି। ସେ ଶେଷରେ ସେ ସମୟ ଆସି ପହଞ୍ଚି ଯାଇଛି।
ବେଳକୁ ବେଳ ପରିସ୍ଥିତି ଭୟଙ୍କର ହୋଇଯାଉଛି। ପ୍ରତି ମୁହୂର୍ତ୍ତରେ ରକ୍ତାଞ୍ଚଳ ଶକ୍ତିଶାଳୀ ହୋଇଯାଉଛି। ଏ ପ୍ରକ୍ରିୟାକୁ ଯେମିତି ବି ହଉ ଆମକୁ ପ୍ରତିରୋଧ କରିବାକୁ ପଡ଼ିବ।
ନାରାୟଣ ନାରାୟଣ। ଚାଲନ୍ତୁ ଆମେ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କରିବା, କେବଳ ସେ ହିଁ ଆମକୁ ଆଶ୍ୱସ୍ତି କରିପାରିବେ।
ମୁଁ ଆପଣମାନଙ୍କର ଚିନ୍ତା ବୁଝିପାରୁଛି, କିନ୍ତୁ ସବୁକିଛି ଭାଗ୍ୟର ନିର୍ଦ୍ଦେଶ ଅନୁଯାୟୀ ହେବ। ଯଦି ଅନ୍ଧକାର ପୃଥିବୀକୁ ଗ୍ରାସ କରୁଛି, ଆଲୋକ ଏବଂ ଉଜ୍ଜଳତା ସମାନ ବେଗରେ ପୃଥିବୀକୁ ପ୍ରବେଶ କରୁଛି, ତେବେ ମହାଯୁଦ୍ଧ ଆରମ୍ଭ ହୋଇସାରିଛି। ଆପଣମାନେ ଐଶ୍ୱରିକ ଶକ୍ତି ଉପରେ ଆସ୍ଥା ରଖନ୍ତୁ।
ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ, ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ। ଜୟ ଶ୍ରୀ ଲକ୍ଷ୍ମୀ ନାରାୟଣ। ଆଶାକୁ ବିପଦରୁ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର ପ୍ରଭୁ।
ନାରାୟଣ।
ଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଏ ଛୁଆ ଜନ୍ମ ହଉ ପାଗ ଏକଦମ ବଦଳିଗଲା, ପରିବେଶ କେତେ ଶାନ୍ତ ହେଇଗଲା। ଏ ଝିଅ ଆମ ସମସ୍ତଙ୍କ ପାଇଁ ଗୋଟେ ଆଶୀର୍ବାଦ।
ତୁମକୁ କୋଟି କୋଟି ପ୍ରଣାମ ପ୍ରଭୁ, କୋଟି କୋଟି ପ୍ରଣାମ।
ଆଚ୍ଛା ଆଶା, କହିଲ ଆମ ଝିଅର ନାଁ କ'ଣ ରଖିଲେ ଭଲ ଲାଗିବ?
ତମେ ତ ନିଜେ ଦେଖିଲ, ଆମ ଝିଅ ଜନ୍ମ ହଉ ହଉ ଏ ପୃଥିବୀ ପୃଷ୍ଠରେ ପାଦ ଦଉ ଦଉ ଏ ପୃଥିବୀର କରାଳ ରୂପ କେମିତି ବଦଳିଗଲା। ଆମ ଝିଅ ଆମକୁ ସୁରକ୍ଷା ଦେବ, ସେ ହେବ ନାରୀ ଶକ୍ତିର ଆଧାର। ଆମେ ଆମ ଝିଅର ନାଁଟା ମା ଦୁର୍ଗାଙ୍କର ଆଉ ଯେଉଁ ଗୋଟେ ନାଁ ଅଛି ସେଇ ନାଁଟା ଦବା।
କ'ଣ ସେ ନାଁ?
ସେଇ ନାଁଟା ହେଉଛି ଈଶା।
ଈଶା।
ଆମେ ଆମ ଝିଅର ଡାକ ନାଁ ଈଶା ଦବା।
ଆଉ ଭଲ ନାଁଟା କ'ଣ ଦବା?
ଆମ ଝିଅ ଏ ମହାଶକ୍ତିଶାଳୀ ପୃଥିବୀକୁ ଜନ୍ମ ହଉ ହଉ ହରେଇ ଦେଇଛି, ମାନେ ସେ କେବେ କାହାଠାରୁ ହାରିବନି। ଆମ ଝିଅକୁ କେହି କେବେ ଜିତି ପାରିବେନି। ଆଉ ଜାଣିଛ, ମା ଦୁର୍ଗାଙ୍କର ଆଉ ଗୋଟେ ନାଁ ଅଛି।
କ'ଣ ସେ ନାଁ?
ସେ ନାଁଟା ହେଉଛି ଅପରାଜିତା।
ଅପରାଜିତା?
ହଁ, ଆମେ ଆମ ଝିଅର ଭଲ ନାଁ ଅପରାଜିତା ହିଁ ଦବା।
ଅପରାଜିତା ସେ ଅପରାଜିତା, ଅପରାଜିତା ସେ ଅପରାଜିତା।
ମତେ ବଞ୍ଚା ଆଳି, ବଞ୍ଚା ମତେ ଆଳି, ବଞ୍ଚା ମତେ ଆଳି, ବଞ୍ଚା।
ଭାଇ, ଭାଇ, ଆପଣ କୋଉଠି? ଭାଇ, ଭାଇ, ଆପଣ କୋଉଠି ଅଛନ୍ତି? ଭାଇ!
ଆଳି, ମତେ ବଞ୍ଚା।
ଭା
गिरि नन्दिनि नन्दित मेदिनि विश्वविनोदिनि नन्दनुते विरोधिनि वासिनि विष्णुविलासिनि
ଆଳି, ଆଳି, ବଞ୍ଚା ମତେ।
कुटुम्बिनि भूरि कृते जय जय
ଆଳି, ଆଳି, ମତେ ବଞ୍ଚା।
पर्दिनि शैलसुते।
ଆଳି, ବଞ୍ଚା ମତେ, ତୋ ଭାଇକୁ ବଞ୍ଚା ଆଳି, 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 ବଞ୍ଚା ମତେ। ଆଳି, ବଞ୍ଚା ମତେ। ଆଳି, ମତେ ବଞ୍ଚା। ଆଳି, ବଞ୍ଚା ମତେ।
ନା, ଅସମ୍ଭବ। ମତେ ଏସବୁକୁ ଅଟକେଇବାକୁ ପଡ଼ିବ। ମତେ ଏସବୁ କଥା ଯାଇକି ଭାଇକୁ କହିବାକୁ ପଡ଼ିବ। ସେ ଦୁର୍ଗା କେବେ ବି ବଞ୍ଚି ପାରିବନି, କେବେ ନୁହେଁ। ସେ ଦୁର୍ଗା କେବେ ବି ବଞ୍ଚି ପାରିବନି। ସେ ଆମ ସମସ୍ତଙ୍କୁ କେବେ ବି ହତ୍ୟା କରିପାରିବନି, କେବେ ନୁହେଁ। ମତେ ଏସବୁକୁ ପ୍ରତିରୋଧ କରିବାକୁ ପଡ଼ିବ, ପ୍ରତିରୋଧ।
ତାଲି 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 ତାଲି, ମାମାକୁ ଫ୍ରକଟା କେତେ ବଢିଆ ଦେଖାଯାଉଛି। ହେଇ ଦେଖିଲ ଦେଖିଲ, ଆମ ଝିଅ ଇଏ ଫ୍ରକଟା ଭାରି ସୁନ୍ଦର ଦିଶୁନି?
ଆରେ ଏ ଫ୍ରକ୍ କ'ଣ, ଆମ ଝିଅକୁ ଯୋଉ ଫ୍ରକ୍ ପିନ୍ଧିଲେ ବି ସୁନ୍ଦର ଦେଖାଯିବ। ଆମ ଝିଅଠାରୁ ଅଧିକ ସୁନ୍ଦର ଆଉ କିଏ ଅଛି?
ଜାଣିଛ, ମୁଁ କେତେ ତରତର ହେଇକି ଖୁବ୍ କମ ସମୟ ଭିତରେ ଏ ଫ୍ରକଟା ତିଆରି କରିଛି। ଆମ ଝିଅ ଇଶାକୁ କେତେ ଲୋକ ଦେଖିବା ପାଇଁ ଆସୁଛନ୍ତି, ସେ କଥା ତ ତମେ ଜାଣିଛ।
ପ୍ରଭୁ, ହେ ପ୍ରଭୁ, ଇଏ ନିଆଁ ଲାଗି ଝିଅ ଜନ୍ମ ହଉ ହଉ ଦେଖୁନ ଆମକୁ କେତେ ଖର୍ଚ୍ଚାନ୍ତ କରିସାରିଲାଣି। ତମେ ବାପା ମା ଦୁହେଁ ଦିନେଟେ ବି ୟା ପାଇଁ ଫିଜୁଲ ଖର୍ଚ୍ଚ ନ କରି ରହିପାରୁନ। ଆରେ ଏଇଟା ଝୁଅ ପିଲା ପରା। ଆରେ ଇଏ ପରା ହେଲା ଆମ ଉପରେ ବୋଝ। ଏବେ ଆକୁ ଖୁଏଇ ପିଆଇ ବଡ କରିବ, ତାପରେ ମୋଟା ଯୌତୁକ ଦେଇ ବାହା କରିବ, ଆଉ ତାପରେ ଜୀବନ ଯାକ ଖାଲି ତା ଘରକୁ ଭାରତୁର ବୁହାଇବ। ମୁଁ ଜାଣିଥିଲି ପରା ଏମାନେ ମତେ ଝୁଣି ପକେଇବେ।
ଅପା, ଏସବୁ ବିଷୟରେ ଆମେ ପରେ କଥା ହେଲେ ହବନି? ଦେଖୁଛୁ ତ ଘରେ କୁଣିଆ ମିତ୍ରମାନେ ଆସୁଛନ୍ତି।
ଆରେ ହେଇ ଆଲୋ ଆଲୋ, ମୁଁ ତ ପୁରା ଭୁଲି ଯାଇଥିଲି, ତ ଝୁଅକୁ ଦେଖିବା ପାଇଁ କୁଣିଆ ମାନେ ଆସୁଛନ୍ତି। ତ ଝୁଅ ଜନ୍ମ ହଉ ଏତେ ଖର୍ଚ୍ଚ, ଆଗକୁ ପୁଣି ଅଛି। ଛାଡ଼, ମୁଁ ବକର ବକର ହେଇ କି ଲାଭ? ଏ ଘରେ କିଏ ମୋ କଥା ଶୁଣୁଛି କି? ହୁଁ।
ସନ୍ତୋଷ ଭାଇ ଘରେ ଅଛନ୍ତି?
ଆରେ ଭାଇନା, ନମସ୍କାର ନମସ୍କାର। ଆପଣମାନେ ଆସନ୍ତୁ, ଭିତରକୁ ଆସନ୍ତୁ।
ତୁମକୁ ବହୁତ ବହୁତ ଅଭିନନ୍ଦନ ସନ୍ତୋଷ ଭାଇ। ସତରେ ତମ ଝିଅ ନା ଭାରି ଚମତ୍କାରୀ।
ହଁ ପରା, ତମ ଝିଅ ଜନ୍ମ ହଉ ହଉ ଏତେ ବଡ ଚମତ୍କାର ହେଇଗଲା।
କାହିଁ କେବେଠୁ ବର୍ଷା ହଉନଥିଲା, କ୍ଷେତରେ ଫସଲ ଜଳି ଯାଉଥିଲା।
ହେଲେ ତମ ଝିଅ ଜନ୍ମ ହଉ ହଉ କୋଉଠୁ କେଜାଣି ଆକାଶକୁ କଳା ମେଘ ଢାଙ୍କିଦେଲା, ଆଉ ଆକାଶରୁ ଅସରା ଅସରା ବର୍ଷା ବର୍ଷିଗଲା।
ଏବେ ଆଉ ମରୁଡ଼ି ହେବନି। ଏଇଟା ପୁଣି ତୁମ ଝିଅ ଜନ୍ମ ହେଲା ପରେ ହିଁ ହେଲା।
ସତେ ଯେମିତି ତମ ଝିଅ ଆମ ଗାଁର ଭାଗ୍ୟ ବଦଳିଦେଲା।
ସେଇଥିପାଇଁ ପୁରା ସରପଞ୍ଚ ବାବୁ ତମ ଝିଅକୁ ଦେଖିବା ପାଇଁ ଭାରି ଇଚ୍ଛା କରୁଛନ୍ତି।
ସରପଞ୍ଚ ବାବୁ ମୋ ଝିଅକୁ ଦେଖିବାକୁ ଚାହୁଁଛନ୍ତି? ଶୁଣୁଛ ଶୁଣୁଛ, ସରପଞ୍ଚ ବାବୁ ଆମ ଝିଅକୁ ଦେଖିବାକୁ ଚାହୁଁଛନ୍ତି।
ଖାଲି ସେତିକି ନୁହଁ, ଆଜି ଦ୍ୱିପହରେ ସରପଞ୍ଚ ବାବୁ ଆମ ପୁରୁଣା ସ୍କୁଲ ଘରେ ଭୋଜି ଦଉଛନ୍ତି ପରା। ଆମକୁ ଏ କଥା କେଦାର ବାବୁ କହିଲେ।
ୟାଠୁ ବଡ଼ ଆଶୀର୍ବାଦ ମୋ ଝିଅ ପାଇଁ ଆଉ କ'ଣ ହେଇପାରେ?
କଣ ନା ସରପଞ୍ଚ ବାବୁ ଯୁବ ପାଇଁ ଭୋଜି ଦଉଛନ୍ତି। ଓହୋ ରେ, ସତେ ବା ଯେମିତି ଏ କୁଡ଼ିଆ ଘରେ ରାଜକୁମାରୀଟା ଜନ୍ମ ନେଇଛି ନାଇଁ?
କାୟା, ତୁ ଟିକେ ସିଧା ଛିଡା ହଉନୁ। ତୁ ଏମିତି ହଲଚଲ ହେଲେ ମୁଁ ତୋର ଜୋତାର ଲେସ୍ଟା କେମିତି ବାନ୍ଧିବି କହିଲୁ?
ଓହୋ ଭାଇ, ତମେ ସେ ଜୋତାର ଲେସ୍ଟାକୁ ଛାଡ଼ିଲ, ଆମେ ଚାଲ ଯିବା ଖେଳିବା।
ତୁ ଜୋତାର ଲେସ୍ଟା ଯଦି ଏମିତି ବାରମ୍ବାର ଖୋଲିବ, ତାହେଲେ ତୁ କେମିତି ଖେଳିବୁ କହିଲୁ? ଝୁଣ୍ଟି ହେଇ ପଡିଯିବୁନି?
ଓହୋ, ସେ କଥା ତ ମୁଁ ଜାଣିନଥିଲି।
ତୁ ଗୋଟେ କାମ କର, ତୁ ମୋ ଚୁଟିକୁ ଧ। ତୁ ମୋ ଚୁଟିକୁ ଧଇଲେ ଠିକ ସେ ଛିଡା ହେଇପାରିବୁ।
ହଉ ଚାଲ, ଏବେ ଯିବା ଆମେ ଖେଳିବା।
ରିଙ୍କୁ, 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 ରହିଯା ରିଙ୍କୁ। ଆମ ପୁଅଟା ଭାରି ଦୁଷ୍ଟ। ଚାଲ ଖାଇବା ଚାଲ।
ଭାଇ, ଦେଖିଲ ସେ ପିଲାଟାର ବାପା ମା କେତେ ଭଲ। ସେମାନେ ତାଙ୍କ ପୁଅକୁ କେତେ ଭଲ ପାଉଛନ୍ତି। ହେଲେ ଆମର ବାପା ମା କଣ ପାଇଁ ନାହାନ୍ତି ଭାଇ?
ଏଇଥିପାଇଁ ନାହାନ୍ତି ଯେ ଆମେ ସେମାନଙ୍କୁ ଦରକାର କରୁନୁ କି ସେମାନେ ଆମକୁ ଭଲ ପାଆନ୍ତିନି, ସେଥିପାଇଁ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଆମେ ସେମାନଙ୍କୁ ଘୃଣା କରିବା ଉଚିତ।
କେମିତି ହବାକୁ ଦେଲି? ରକ୍ତାଞ୍ଚଳକୁ ମୁଁ କେମିତି ବିଫଳ କରିପାରିଲି? ରକ୍ତାଞ୍ଚଳକୁ ମୁଁ କେମିତି ବିଫଳ କରିପାରିଲି?